କେମିତି କ'ଣ ଆପଣଙ୍କ ଦଳ କେମିତି ପ୍ରସ୍ତୁତ ଅଛି? ଆଉ ଯୋଉ ଗାଇଡଲାଇନ ଭିତରେ ନିର୍ବାଚନ ହବ ବୋଲି ନିର୍ବାଚନ କମିଶନ କହିଲେଣି, ବାଇକ୍ ରାଲି ହବନି, ସାଇକେଲ ରାଲି ହବନି, କିଛି ସଭା କରିପାରିବେନି।
ବଢ଼ିଆ ହବ, ଇଲେକ୍ସନ କମିଶନଙ୍କ ଉପରେ ନିର୍ଭର କରୁଛି। ଯଦି ନିଷ୍ଠାର ସେ କରିବେ, ଆଉ ଯଦି ଶାସକ ଦଳକୁ ସୁହାଇଲା ଭଳିଆ କରିବେ, ଟଙ୍କା ବଣ୍ଟେଇବେ, ଲୁଗା ବଣ୍ଟେଇବେ, କମଳ ବଣ୍ଟେଇବେ, ଜିନିଷ ବଣ୍ଟେଇବେ, ଖାଦ୍ୟ ବଣ୍ଟେଇବେ, ମଦ ବଣ୍ଟେଇବେ, ତାହେଲେ ହବ କେମିତି? ପ୍ରଥମେ ଇଲେକ୍ସନ କମିଶନ ଯେଉଁ ଘୋଷଣା କରିଛନ୍ତି 16, ମୁଁ ଅଭିନନ୍ଦନ ଜଣାଉଛି। ହେଇଯିବା ଦରକାର। ତୃଣମୂଳ ସ୍ତରରେ ଲୋକ ଗୁଡ଼ାକ ହଇରାଣ ହେଉଛନ୍ତି। ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ତଳ ସ୍ତରରେ କାମ କରିବେ। 13 ତାରିଖରେ ନୋଟିଫିକେସନ ହେବ, 16ରୁ ଇଲେକ୍ସନ ହେବ। ଓ ବ୍ୟୁଟିଫୁଲ ଡିସିସନ୍। ଇଲେକ୍ସନ କମିଶନକୁ ଅଭିନନ୍ଦନ, ସରକାରଙ୍କୁ ମଧ୍ୟ ଅଭିନନ୍ଦନ। ଇଲେକ୍ସନ 16ରୁ ଆରମ୍ଭ ହେବ, 24ରେ ସରିବ।
ଯୋଉ କହିଛନ୍ତି କୋଭିଡ କଟକଣା ଭିତରେ କ୍ୟାଣ୍ଡିଡେଟ୍ କେବଳ 5 ଜଣଙ୍କୁ ନେଇ ପ୍ରଚାର କରିପାରିବ, ଆପଣମାନେ କିଛି ରାଲି କରିପାରିବେନି, କେବଳ ଭର୍ଚୁଆଲ।
ମୁଁ ଏ ମୁଖ୍ୟମନ୍ତ୍ରୀ, ଏ ଇଲେକ୍ସନ କମିଶନ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାଲି ମୁଁ ଆପଣମାନଙ୍କ ଜରିଆରେ କହିଛି, କ୍ୟାଣ୍ଡିଡେଟ୍ ମାନେ ମାକ୍ସିମମ୍ 5 ଜଣ ଲୋକଙ୍କୁ ଧରିକି ଯିବେ ଭୋଟ ପ୍ରଚାର କରିବା ପାଇଁ। ଆଜି ଇଲେକ୍ସନ ଘୋଷଣା କରି ତାଙ୍କୁ ଧନ୍ୟବାଦ। ଏବଂ ମାସ୍ ରାଲି ହେଇପାରିବନି, ମାସ୍ ପଙ୍ଗତ ହେଇପାରିବନି, ମଦ ଦିଆଯାଇପାରିବ ନାହିଁ, ପଇସା ବଣ୍ଟା ଯାଇପାରିବନି, ସରଞ୍ଜାମ ବଣ୍ଟା ହେବନି, କମଳ, ଲୁଗା, ଶାଢ଼ୀ, କଞ୍ଚା ବାସନ ଯେଉଁ ବଣ୍ଟା ହେଉଛି ହେଇପାରିବନି। ଫେୟାର ଇଲେକ୍ସନ ହେଲେ ଲୋକ ତାଙ୍କ ପ୍ରତିନିଧି ଫେୟାରରେ କାଢ଼ିବେ ଯେ ତାଙ୍କ ପାଇଁ କାମ କରିପାରିବ, ଖୁବ୍ ଭଲ ହେବ।
ଆପଣଙ୍କ ଦଳ କେମିତି ପରଫର୍ମାନ୍ସ କରିବ?
ଦଳ ଆମର ତୃଣମୂଳ ସ୍ତରରୁ ଆମେ ରେଡ଼ି ହେଇକି ଅଛୁ।